ବଡ଼ଦାଣ୍ଡ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଗତ ରାତିଠାରୁ ନିଆଁକୁ ଆୟତ୍ତ ପାଇଁ କସରତ ଚଳାଇଛି ଅଗ୍ନିଶମ ବିଭାଗ। ଏବେ ବି ନିୟନ୍ତ୍ରଣକୁ ଆସିନି ନିଆଁ। ପ୍ରବଳ ଧୂଆଁ ଯୋଗୁଁ ନାକେଦମ ଅଗ୍ନିଶମ କର୍ମଚାରୀ। ମାଡୁଛି ପୁରୀ ଲକ୍ଷ୍ମୀ ମାର୍କେଟ ନିଆଁ। ଦ୍ୱିତୀୟ ମହଲାରେ ଥିବା ବ୍ୟାଙ୍କ ଓ ସମ୍ରାଟ ଫ୍ୟାସନକୁ ବ୍ୟାପିଲା। ରାସ୍ତା ସଂକୀର୍ଣ୍ଣ ଥିବାରୁ ପଶି ପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ସ୍ଥଳରେ ଓଡ୍ରାଫ୍ ଟିମ୍। ଅଗ୍ନିଶମ ଡିଜି କହିଲେ, ଶୀଘ୍ର ନିୟନ୍ତ୍ରଣ ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଲିଭୁନି ଶିମିଳିପାଳ ଅଭୟାରଣ୍ୟରେ ନିଆଁ। ଏବେ ବି ଅଭୟାରଣ୍ୟର 72ଟି ପଏଣ୍ଟ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଓ ଧୂଆଁ ଯୋଗୁଁ ବିପଦରେ ବନ୍ୟଜନ୍ତୁ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଉଦ୍ୟମ। ବଲାଙ୍ଗୀର ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଖାରେ ଶବ ପୁରାଇ ଫିଙ୍ଗିବାକୁ ଯାଉଥିବା ବେଳେ ଧରିଲା ପୋଲିସ। ଘଟଣାର ଚାଲିଛି ତନାଘନା। ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ସତୀଶଙ୍କ ଦେହାନ୍ତ। ବଲିଉଡରେ ଶୋକ। କୋଣାର୍କ ନିକଟ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରାକୁ ନେଇ ପାରାଦୀପ ପୋଲିସର ଖୋଲତାଡ଼। ପାରା ଦେହରେ କଣ ଓ କେଉଁ ଭାଷାରେ ଲେଖାଯାଇଛି, ଜାଣିବାକୁ ଚେଷ୍ଟା କରିବ Cuttack Dog and Pigeon Squad। Bhubaneswar ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଯିବ ସ୍ପାଇ କ୍ୟାମେରା ଓ ଚିପ୍। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ଅନ୍ତିମ ଟେଷ୍ଟ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମି ସାମିଲ। ମ୍ୟାଚ୍ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଅଲବାନିଜ୍।